ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଜୋମାଟୋରୁ ମାସକୁ କେତେ ଟଙ୍କା ହୁଏ ଆଉ ୱିକଲି କେତେ ଟଙ୍କା ହୁଏ, ମାନେ ସପ୍ତାହକୁ ଆଉ ମାସକୁ କେତେ ଟଙ୍କା ହୁଏ। ଆପଣମାନେ ଏତେ ସାରା ମୋର ଭିଡ଼ିଓ ଦେଖିଲେଣି, କିନ୍ତୁ ଆପଣମାନେ କ୍ଲିୟର୍ ହେଇପାରୁନାହାନ୍ତି ଯେ ମୋର ମାସକୁ କେତେ ଟଙ୍କା ଆକ୍ଚୁଆଲି ହୁଏ ଆଉ ୱିକଲି କେତେ ଟଙ୍କା ହୁଏ ଆଉ ଗଲା ମାସରେ ମୋର କେତେ ଟଙ୍କା ହେଇଥିଲା, କେତେ ସପ୍ତାହ କେତେ ଟଙ୍କା ହେଇଥିଲା। ତ ସବୁକିଛି ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ମୁଁ ଦେଖେଇବାର ଅଛି ଯେ ମୋର ଗଲା ମାସରେ କେତେ ଟଙ୍କା ଇନକମ୍ ହେଇଥିଲା। ତ ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜିର ଏ ଭିଡ଼ିଓରେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଆଜିର ଆପଣମାନଙ୍କୁ ଦେଖାଉଛି ଯେ ଜୋମାଟୋରୁ ମୋର ମାସକୁ କେତେ ଟଙ୍କା ହେଉଛି ଆଉ ଗୋଟେ ଭଲ ୟାର୍ନିଂ ହେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୋର ଗଲା ମାସରେ କେତେ ଟଙ୍କା ହେଇଥିଲା ଆଉ ସପ୍ତାହ କେତେ ଟଙ୍କା ହୁଏ। ତ ସେଇଟା ଆପଣମାନଙ୍କୁ ଦେଖିବେ। ତ ମୋର ଏତେ ସାରା ମୁଁ ଭିଡ଼ିଓ ବନେଇଲେ ଆପଣମାନେ କ୍ଲିୟର୍ ହେଇପାରୁନାହାନ୍ତି ଯେ ମୋର ମାସକୁ ସପ୍ତାହ କେତେ ଟଙ୍କା ହେଉଛି ଜୋମାଟୋରୁ। ତ ଚାଲନ୍ତୁ, ଆଜିର ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ ପେ ଆଉଟ୍କୁ ପଳେଇବା। ତ ପେ ଆଉଟ୍ରେ କ'ଣ ହୁଏ ନା, ଏଠି ଆମର ଯେତେକ ପଇସା ପତ୍ର ଥାଏ, ସବୁ ଏଥିରେ ହିସାବ ହୁଏ ପେ ଆଉଟ୍ରେ। ତ ପେ ଆଉଟ୍ ଆମେ ପଳେଇବା। ତ ଏଇଟା ଚାଲିଛି, ମେରେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ମେରେ ମୁଁ ଭିଡ଼ିଓ ସୁଟ୍ କରିଛି, ମାନେ 5ରେ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ୱିକଲି କେତେ ଟଙ୍କା ହୁଏ। ତ ୱିକଲି ଏଇ ସପ୍ତାହରେ ତ ମୁଁ ଭଲସେ କାମ କରିନି। ଆଉ ଆପଣମାନେ ଜାଣିଛନ୍ତି ଯେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଥିପାଇଁ ମୁଁ କାମ କରିନି। ମାତ୍ର 4 ଦିନରେ କରିଛି 1700 ଟଙ୍କା। ତ ଚାଲନ୍ତୁ, ଆପଣମାନଙ୍କୁ ମନ୍ଥଲି ଦେଖାଇ ଦେଉଛି, ୱେଟ୍ କରନ୍ତୁ। ତ ଅପ୍ରିଲରେ ଆପଣମାନଙ୍କୁ ଦେଖେଇବି, ଅପ୍ରିଲରେ ମୋର କେତେ ଟଙ୍କା ହେଇଥିଲା। ଏଇଟା ପଳେଇଲା, ଏଇଟା ଅପ୍ରିଲ, ମାର୍ଚ୍ଚ ହେଇଗଲା, ଏଇଟା ଅପ୍ରିଲ କରିଦେଉଛି। ତ ଫାଇନାଲ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋର ଅପ୍ରିଲ କେତେ ଟଙ୍କା ହେଇଥିଲା, ଆପଣମାନେ ହିସାବ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଏଇଟା ଗୋଟେ ଗୋଟେ ସପ୍ତାହ, 3ରୁ 9 ଗୋଟେ ସପ୍ତାହ, 10ରୁ 6 ଗୋଟେ ସପ୍ତାହ, 17ରୁ 23 ଗୋଟେ ସପ୍ତାହ, 24ରୁ 30 ଗୋଟେ ସପ୍ତାହ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଗୋଟେ ସପ୍ତାହକୁ ମୋର କେତେ ଟଙ୍କା ନାଖେ ହେଇଛି। 3ରୁ 9 ଅପ୍ରିଲ ସପ୍ତାହରେ ହେଇଥିଲା 10,000, 10ରୁ 6 ଅପ୍ରିଲ ହେଇଥିଲା 9,000, ମାନେ 17ରୁ 13 ଅପ୍ରିଲ ହେଇଥିଲା 10,000। ଆପଣ ଦେଖିପାରୁଥିବେ ମୋର ସପ୍ତାହ କେତେ ଟଙ୍କା କ'ଣ ହେଉଛି। ମ୍ୟାକ୍ସିମମ୍ ତ ସେଇ 10,000 ପାଖାପାଖି ଆସିଯାଉଛି। ଆଉ ମୋର ମନ୍ଥଲି ଇନକମ୍, ମାନେ ମାସକୁ କେତେ ଟଙ୍କା ହେଇଥିଲା, ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଯେ ମାସକୁ ମୋର 42,935 ଟଙ୍କା ଏମିତି କିଛି ହେଇଥିଲା। ମାନେ ଏଇଟା କେଉଁ ମାସରେ ଆପଣ ଦେଖୁଛନ୍ତି? ଅପ୍ରିଲରେ ଦେଖୁଛନ୍ତି। ତ ମୋର ଏଇଟା ଅପ୍ରିଲରେ ଏତିକି ଟଙ୍କା ହେଇଥିଲା। ଆପଣମାନେ କ୍ଲିୟର୍ ହେଇଯାଇଥିବେ ଯେ ମୋର ଜୋମାଟୋ କେତେ ଟଙ୍କା କ'ଣ ହେଉଛି। ଆଉ ଏମିତି ତ ହୁଏ। ଆଉ ଏଇଟା ଦେଖିପାରୁଥିବେ, ସବୁଠୁ ଭଲ ଜିନିଷ ଯେ ଆମର ଅଫର୍ ରହୁଛି ଜୋମାଟୋରେ, ମାନେ 9,000 ଟଙ୍କା ମୁଁ 10,000 ଟଙ୍କା ଅଫର୍ ପାଇଛି ମାନେ ଜୋମାଟୋରୁ। ତ ଏମିତି ଥିଲା। ଆଉ ଆପଣ ଦେଖିଲେ, ଏବେ ତ ମୁଁ ଭାବୁଛି କ୍ଲିୟର୍ ହେଇଯାଇଥିବେ ଯେ ଜୋମାଟୋ କେତେ କ'ଣ ହୁଏ। ଏଇଟା ଆପଣମାନେ ଦେଖିଲେ, ମାନେ ଅପ୍ରିଲରେ ଦେଖିଲେ। ଆଉ ଗଲା ମାସରେ କେତେ ହେଇଥିଲା, ତା ପୂର୍ବ ମାସରେ କେତେ ହେଇଥିଲା, ସେଇଟା ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।